କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠର ମହିମା କେବଳ ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ ଦିନ ଏହି ପୀଠକୁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଥାଏ। କିନ୍ତୁ କରୋନା ଲକଡାଉନ ଫଳରେ ଏବେ ମନ୍ଦିରରେ ପଡ଼ିଛି ତାଲା। ମନ୍ଦିର ବନ୍ଦ ଯୋଗୁଁ ନା ଆସୁଛନ୍ତି ଭକ୍ତ, ନା ଦର୍ଶନ ଦେଉଛନ୍ତି ମା। ଯଦି ବା କେହି ଭକ୍ତ ଆସୁଛନ୍ତି, ତେବେ ମନ୍ଦିର ମୁଖଦ୍ୱାର ସମ୍ମୁଖରୁ ମୁଣ୍ଡିଆଟିଏ ମାରି ଚାଲି ଯାଉଛନ୍ତି। କିନ୍ତୁ ମାଙ୍କର ନୀତିକାନ୍ତି ଯଥାରୀତି ଅନୁଯାୟୀ ପ୍ରତ୍ୟେକ ଦିନ ଚାଲୁ ରହିଛି।
ଘଟଗାଁ ମନ୍ଦିର ତ କେଉଁଝରର ପ୍ରସିଦ୍ଧ ମନ୍ଦିର। ଆଉ ଆମେ ପ୍ରତ୍ୟେକ ମଙ୍ଗଳବାର ପରିବାର ସହିତ ପିଲାମାନଙ୍କୁ ଧରିକି ମୋ ସ୍ୱାମୀଙ୍କ ସହିତ ମୁଁ ମନ୍ଦିର ଯାଏ ଆଉ ସନ୍ଧ୍ୟା ଆଳତି ଦର୍ଶନ କରି କିଛି ସମୟ ବିତେଇ ବସିକି ଆସୁ। କିନ୍ତୁ ଲକଡାଉନ୍ ଯେହେତୁ ଚାଲିଛି, ଆମେ ବହୁତ ଦିନ ହେଲାଣି, ଆମେ 3 ମାସ ପାଖାପାଖି ହେଲାଣି ଯାଇନୁ। ମନ ବହୁତ ଦୁଃଖ ଲାଗୁଛି, ମାଆଙ୍କୁ ଦେଖିବାକୁ ବି ବହୁତ ମନ ହେଉଛି।
ମାଆଙ୍କ ନୀତି ପୂଜା ପ୍ରତ୍ୟେକ ଦିନ ସକାଳ 6ଟାରେ ମାଆଙ୍କର ଆଳତି ହେଉଛି। 10:30 ବେଳେ ମାଆଙ୍କର ଅନ୍ନପ୍ରସାଦ ଭୋଗ ଲାଗୁଛି। 1ଟା ବେଳେ ମା ପହଡ଼ ତ ମା ପହଡ଼ ପଡ଼ୁଛି, କିନ୍ତୁ ଗେଟ୍ ଖୋଲା ହେଉନି। ଭକ୍ତମାନେ କୌଣସି ଭକ୍ତ ଭିତରକୁ ଏଲାଉ ନାହିଁ। ତେଣୁ ପୁଣି ମାଆଙ୍କର 3ଟା ବେଳୁ ମନ୍ଦିର ଖୋଲି ମାନେ ମାଆଙ୍କ ସେବା, ପୁଣି ନୀତି ପୂଜା, ମାଜଣା ଫାଜଣା ଇତ୍ୟାଦି ହେଉଛି।
ଏ କୋଭିଡ଼-19 ପାଇଁ ମନ୍ଦିର ମାର୍ଚ୍ଚ ମାସ 20 ତାରିଖରୁ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ବନ୍ଦ ଅଛି, ଯାହା ସରକାର ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ। କେବଳ ମାଆଙ୍କର ଯଥାରୀତି ଯାହା ପୂଜା ଦୈନନ୍ଦିନ ଅଛି ଏବଂ ଯାହା ଯେମିତି ପାରମ୍ପରିକ କାର୍ଯ୍ୟକ୍ରମ ଚାଲିଛି ଏବଂ ପର୍ବପର୍ବାଣୀ ବି ଯାହା ମଧ୍ୟ ଥିଲା ଏଇ ଲକଡାଉନ୍ ସମୟରେ, ତାକୁ ମଧ୍ୟ ପ୍ରଶାସନ ବାରଣ କରିଥିଲେ। କେବଳ ମାଆଙ୍କର ସେବାୟତମାନେ ରହି ପୂଜା କରୁଛନ୍ତି ଆଉ ମାଆଙ୍କ ସମସ୍ତଙ୍କ ପାରମ୍ପରିକ କାର୍ଯ୍ୟ ଚାଲିଛି।
ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ବିଭିନ୍ନ ବ୍ୟବସାୟର ପସରା ମେଲିଥାଏ। ପୂଜା ସାମଗ୍ରୀ ଦୋକାନଠାରୁ ଆରମ୍ଭ କରି ଫୁଲ ଦୋକାନ, ନଡ଼ିଆ କୋରା, ନଡ଼ିଆ ତେଲ, ହୋଟେଲ, ରେଷ୍ଟୁରାଣ୍ଟ, ଟେରାକୋଟା ସାମଗ୍ରୀ ବ୍ୟବସାୟୀଙ୍କର ବ୍ୟବସାୟ ଏବେ ପୂରା ବନ୍ଦ। କିଛି ଦୋକାନ କାଁ ଭାଁ ଖୋଲିଥିଲେ ବି ଭକ୍ତ ଆସୁନଥିବାରୁ ବେପାର ନାହିଁ।
ଆମର ମୁଖ୍ୟତଃ ହେଉଛି ମନ୍ଦିର। ମାଆଙ୍କ ପାଇଁ ଆମର ଯେଉଁ ଅନୁଷ୍ଠାନ ସବୁ ଚାଲିଛି, ଯେଉଁ ଆମର ଦୋକାନ ବଜାର ଭାଇମାନେ ଯେଉଁ ଚଳୁଛନ୍ତି, ମନ୍ଦିରଟି ଆଜ୍ଞା ବନ୍ଦ ହେବାରୁ ସମସ୍ତଙ୍କର ବର୍ତ୍ତମାନ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆମେ ମାଆଙ୍କ ମନ୍ଦିର ଇଏରୁ ଆମେ ନଡ଼ିଆ କୋରା, କିଏ ଭୋଗ ନଡ଼ିଆ, କିଏ ଭୋଗ ଦୋକାନ କରିକି ଚଳୁଛନ୍ତି। ଯେହେତୁ ବର୍ତ୍ତମାନ ଭକ୍ତଙ୍କ ସମାଗମ ହେଉନି, ଟୋଟାଲ୍ ସବୁ ବନ୍ଦ ହେଇଛି ଲକଡାଉନ୍ ପାଇଁ, ସେଥିପାଇଁ ସମସ୍ତଙ୍କର ବେପାର ପୁରା ମାନ୍ଦାରେ ଚାଲିଛି।
ଆଜ୍ଞା, ସେ ନଡ଼ିଆ କୋରା ବେପାର କରିକି ତ ଆମେ ଚଳୁଥିଲୁ। ଆଉ ଏଇନା 3 ମାସ 4 ମାସ ହେଲାଣି ବନ୍ଦ ହେବାକୁ, ମନ୍ଦିର ବନ୍ଦ ଅଛି। ଆଉ ଏଇନା କେମିତି ପରିବାର ଚଳିବାକୁ ଅସୁବିଧା।
ମନ୍ଦିରର ଆୟ ହ୍ରାସ ପାଇଥିବା ବେଳେ ଭକ୍ତଙ୍କ ଦାନ ଦକ୍ଷିଣାରେ ପରିବାର ପୋଷୁଥିବା ପୂଜକମାନେ ମଧ୍ୟ ରୋଜଗାର ହରାଇଛନ୍ତି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।